ବିନ୍ଦୁ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଏଠି ହଜବେଣ୍ଡ ମଟନ୍ ନେଇ ଆସିଛନ୍ତି। ମଟନ୍ ମୁଁ ଧୋଉଛି। ଆଜି ସଣ୍ଡେ, ସେଥିପାଇଁ ମଟନ୍ ମୁଁ କରିବି ଆଜି। ଆପଣମାନଙ୍କୁ ରେସିପି ଦେଖେଇବି। ଚାଲନ୍ତୁ, ଏବେ ମଟନ୍ ଧୋଇଦେବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ମଟନରେ ଏବେ ମୁଁ ହଳଦୀ, ଲୁଣ, ସୋରିଷ ତେଲ ପକାଇ ଗୋଳେଇ ଦେଲି। ତାକୁ କିଛି ସମୟ ପାଇଁ ରଖିଦେବା, ତାପରେ ଆମେ ଷ୍ଟାର୍ଟ କରିବା। ମଟନ୍ ପାଇଁ ମସଲା ମୁଁ ରେଡ଼ି କରିଦେଲି। ପିଆଜ, ରସୁଣ, ଜିରା, ଅଦା, ଲଙ୍କା। ଚାଲନ୍ତୁ, ଏ ମସଲା ବାଟିବା। ଏଠି ପିଆଜ ମୁଁ କାଟି ରଖିଦେଇଛି। ଅଧ କେଜି ମଟନ୍ ପାଇଁ 4ଟା ପିଆଜ। ମସଲା ବାଟିଦେଲି। ଆଳୁ ବି ଏଠି କାଟି ରଖିଦେଇଛି। ମୁଁ ପ୍ରେସରରେ କରି ମଟନ୍ ପ୍ରେସର ବସାଇ ଦେଇଛି। ତେଲ ଏବେ ପକାଇଦେବା। ଏବେ ଗୋଟା ମସଲା ପକାଇଦେବି। ଗୋଟା ମସଲା ନେଇଛି ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ, କାଜୁ, ତେଜପତ୍ର, ଗୋଲମରିଚ। ଗୋଟା ମସଲା ପକାଇ ଦେଇକି ତାପରେ ପିଆଜ ପକାଇଦେଲି। ପିଆଜଟା ଭଲ ଭାବରେ ଟିକେ ଜରିଗଲା ପରେ ତାପରେ ମସଲା ପକାଇ କଷିବା। ପିଆଜ ଭଲ ଭାବରେ ଜରିଗଲାଣି, ଏବେ ମସଲା ପକାଇଦେବା। ଏବେ ମସଲାରେ ଲୁଣ ପକାଇଦେବା। ଲୁଣ, ହଳଦୀ, ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଅଲରେଡ଼ି ମଟନରେ ପକାଇଥିଲି ଲୁଣ। ହଳଦୀ ପକାଇଦେବା। କଲର୍ ପାଇଁ ଟିକେ ରେଡ଼୍ ଚିଲି ପକାଇଦେବା। ଟମାଟୋ ପକାଇଦେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆଉ ଟିକେ ପାଣି ଦେଇକି ମସଲା କଷିବା। ଆପଣ ଦେଖିପାରୁଥିବେ, ମୁଁ ଗୋଟା ମସଲା ପକାଇଲା ବେଳେ ମଟନ୍ ତରକାରୀ ପାଇଁ ସେ ଗୁଜୁରାତି ତେଲରେ ଫୁଟିକି ମୋର ଫଟକା ଏଠି ହେଇଯାଇଛି। ଜଷ୍ଟ ଟିକେ ହେଇ ଆସୁଥିଲା, ମାନେ ଫଟକା, ମୁଁ ତାକୁ ଅଏଣ୍ଟମେଣ୍ଟ ମାରିଦେଇଛି। ପୋଡ଼ୁଛି ବି ଟିକେ ଟିକେ। ମଟନ୍ ଆଜି କରିକି ହାଲତ ଖରାପ। ଏବେ ମସଲା କଷି ହେଇଗଲାଣି, ଆଉ ଟିକେ ପାଣି ଦେଇକି ମସଲା କଷିବା।
ଅରୁଆ ଭାତ ବସେଇ ଦେଇଛି। ଦେଖିପାରୁଥିବେ, ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ମଟନ୍ ପକାଇ କଷିବା। ଏବେ ମଟନ୍ ପକାଇଦେଲି। ମଟନ୍ଟା ଭଲ ଭାବରେ କଷିଦେବା। ମଟନ୍ଟା କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ଆଳୁ ପକାଇଦେବା। କାଟିକି ଆଳୁ ରଖିଥିଲି, ପକେଇ କଷିଦେବା। ଆଳୁ ମୁଁ ତେଲରେ ଫ୍ରାଏ କରିନି, କାହିଁକିନା ପ୍ରେସରରେ କରିବି, ସେଥିପାଇଁ ଆଳୁ ବେଶୀ ସିଝିଯିବ। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ ଆମର ମଟନଟା କଷି ହେଇଗଲାଣି। ଏବେ ଆଳୁଟା ଟିକେ ପଡ଼ିଛି, ସେଥିପାଇଁ ଟିକେ କଷି ହେଉଛି। ଏବେ ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ କଷିବା। ମୁଁ କୌଣସି ଅଲଗା କିଛି ମସଲା ଆଡ଼୍ କରୁନି ଆ ଦେହରେ। ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ କଷି ହେଇଗଲା ପରେ ପାଣି ଦେବା।
ତୋ ମୁଣ୍ଡରେ କ'ଣ ହେଇଛି?
ମୁଣ୍ଡରେ ଯୋଉ ତେଲ ପଡ଼ିକିନା ଫଟକା ହେଇଯାଇଛି।
ଦେଖିକି କରିବା।
ଗୁଜୁରାତି ଫୁଟିଲା ନା, ଗୁଜୁରାତି ଫୁଟିଲା ବେଳେ ମାନେ ପକେଇଲି, ଯେତେବେଳେ ଫୁଟିଲା ଯେତେବେଳେ ତେଲଟା ପଡ଼ିଗଲା। ତାପରେ ମୁଁ ମେଡ଼ିସିନ ଲଗେଇ ଦେଇଛି।
ଦେଖିକି କର।
ଏବେ ଆମେ ମଟନରେ ପାଣି ଦେଇଦେବା। ମଟନଟା ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ତେଲ ପୁରା ଛାଡ଼ିଗଲାଣି। ଏବେ ପାଣି ଦେଇଦେବା ମଟନରେ। ତାପରେ ଆମେ ସିଟି ମାରିବାକୁ ଛାଡ଼ିଦେବା। ପାଣି ଦେଇଦେବା। ବେଶୀ ପାଣି ଦେବାନି, କାହିଁକିନା ପ୍ରେସରରେ ପାଣି ବେଶୀ ରହି ମାନେ ରହିବ। ଯେତିକି ଦରକାର ସେତିକି ପାଣି ଦେବା। ଏବେ ଆମେ କଭର୍ ଦେଇଦେବା। କଭର୍ ଦେଇ ଦେଇକି 4ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଦେଇଦେବା 3ଟା ସିଟି, ହାଇ ଫ୍ଲେମ୍ରେ ଗୋଟେ। ପିୟୁଷ ତାର ଏଠି ଖେଳୁଛି।
नंबर 3 पर सेंचुरी बनाने वाले पहले भारतीय बैटर बने।
ତାକୁ ଖୁଆଇ ଦେଇ ଗାଧେଇ ଦେଇଛି, ସେ ତାର ଏବେ ଖେଳୁଛି। କେତେ ଖେଳଣା ଟିକେ ଦେଖନ୍ତୁ।
तरीके से इस पोजीशन पे जो थोड़ा सा संघर्ष है रनों के लिहाज से।
ଡାଲା, ଚୁଡ଼ି, ମେଡ଼ିସିନ ଖୋଳ,
दूसरा शुभमन गिल के लिए वो आपदा में
ଟେଡି, ଏସବୁ ଖେଳ ତାର ରହୁଛି। ସାବୁନ କ୍ୟାସ୍।
ये हमारा आईडीएफसी फर्स्ट बैंक का आज का फैक्ट शुभमन गिल से जुड़ा हुआ एक डबल से।
ମଟନ୍ ପୁରା ହେଇଯାଇଛି ବଢ଼ିଆ ସେ। ଏବେ ଧନିଆ ପତ୍ର ପକାଇ ଟିକେ ଗୋଳେଇ ଦେବା। ମଟନ୍ ହେଇଗଲା ରେଡ଼ି। ଚାଲନ୍ତୁ, ହଜବେଣ୍ଡକୁ ଦେବା। ହଜବେଣ୍ଡ ଖାଇ କହିବେ ମଟନ୍ କେମିତି ହେଇଛି। ସିଝିଛି ନା ଭଲସେ? ସାଲାଡ଼, ଭାତ, ଅରୁଆ ଭାତ, ମଟନ୍ ତରକାରୀ। କଲର୍ଟା ବି ଠିକ୍ସେ ଆସିଛି ଭଲସେ। ପିୟୁଷ ତାର ଏଠି ବସି ଖେଳୁଛି। ଧନ, ଧନ, କ'ଣ କରୁଛ? କ'ଣ କରୁଛ? ଚାଲି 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 ଧନ ଚାଲି, ଧନ ଚାଲି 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 ଚାଲି। ପଡ଼ିଗଲ ଏଁ? ପିୟୁଷ ତାର ଏଠି ବସି ଖେଳୁଛି। ଆଜି ଯେଉଁ ତେଲ ପଡ଼ିକି ମୋର ଫଟକା ହେଇଯାଇଥିଲା, ଦେଖିପାରୁଥିବେ ଏଠି ଫଟକା। ମେଡ଼ିସିନ ଲଗାଇଲା ପରେ ବି ତଥାପି ଫଟକା ହେଇଯାଇଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ। ସେଠି ପାନିଆ ଧରି ମୁଁ ପାଟିରେ ପୁରଉଛି, ଦେଖନ୍ତୁ। ମାନେ ବାଏ କହିଦେଲ, କହିଦେଲ ଧନ। ସମସ୍ତଙ୍କୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? କହୁନ କିଛି। ହାଏ କହିଦେଲ, ହାଏ କହିଦିଅ, ହାଏ କହିଦିଅ, ହାଏ। ଅସନା ଜିନିଷ ପାଟିରେ ପୁରାନ୍ତିନି। ହାଏ କହିଦେଲ, ହାଏ।